ନମସ୍କାର, ମୁଁ ସୁବ୍ରଜିତ ପାଲ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ସମ୍ମୁଖରେ। ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ବିଡ଼ିଓଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ଯୋଗ୍ୟ ହିତାଧିକାରୀ। ଗତ ଅଗଷ୍ଟ ମାସ 15 ତାରିଖରେ ଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ। ଆବେଦନ ମୁତାବକ ଜେଇ ପ୍ରମୋଦ ପାତ୍ର, ପିଓ ମନୋରଞ୍ଜନ ଦଳାଇ ଏବଂ ଏଡିଓ ପାଢ଼ୀବାବୁ ତଦନ୍ତ କରିବାକୁ ଯାଇଥିଲେ। ତଦନ୍ତ ଅନୁସାରେ ତାଙ୍କୁ ଘର ପାଇବା ଯୋଗ୍ୟ ସେମାନେ ଆଜି ଅଭିଯୋଗ କରୁଛନ୍ତି। କିନ୍ତୁ ସେପ୍ଟେମ୍ବରରେ ଯେଉଁ ଲିଷ୍ଟ ଆସିଛି, ସେଥିରେ ଯେଉଁମାନଙ୍କର ନାମ ଥିଲା, କହିବା ଅନୁଯାୟୀ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣଙ୍କର ନାମ କରାଯାଇଛି। ତାଙ୍କ କହିବା କଥା ଯେ କି କିଭଳି ତଦନ୍ତ କରାଗଲା? ଯେତେବେଳେ ତଦନ୍ତ କରାଯାଇଥିଲା, ଅନ୍ୟ ପଞ୍ଚାୟତରୁ ଆସି ଜେଇମାନେ ଯେ କି କୌଣସି ଯୋଗ୍ୟ ହିତାଧିକାରୀ ବଳି ନ ପଡ଼ୁ, ଲୋକଙ୍କ ସରକାରରେ ଯେତେବେଳେ କଥା ଉଠୁଥିଲା, ଯୋଗ୍ୟ ହିତାଧିକାରୀ କେମିତି ବଳି ନ ପଡ଼ନ୍ତୁ, ସେଥିପାଇଁ ଅଲଗା ପଞ୍ଚାୟତରେ ଚାର୍ଜ ଥିବା ଜେଇମାନେ ଆସି ତଦନ୍ତ କରୁଥିଲେ। ହେଲେ ଆଜି ସେ ତଦନ୍ତ ଶୂନ୍ୟ, କାର୍ଯ୍ୟାନୁଷ୍ଠାନ ଶୂନ୍ୟ ପାଲଟିଛି। ବର୍ତ୍ତମାନ ଆମ ପାଖରେ ଦେଖନ୍ତୁ, ଅଭିଯୋଗ ମୂଳେ ଆମେ ଆସି ପହଞ୍ଚିଥିଲୁ ତାଳପଦା ପଞ୍ଚାୟତ ଅଫିସ ସମ୍ମୁଖରେ। ବର୍ତ୍ତମାନ ଆମ ପାଖରେ ଅଭିଯୋଗକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଅଭିଯୋଗ ହେଇଛି?
ପ୍ରଶାନ୍ତ କୁମାର ଜେନା, ମୋ ଘର ତାଳପଦା।
କ'ଣ ଆଜି ଅଭିଯୋଗ ନେଇକି ବିଡ଼ିଓଙ୍କ ପାଖକୁ ଯାଇଥିଲେ?
ଅନ୍ତ୍ୟୋଦୟ ଗୃହ ଯେଉଁ ଯୋଜନା ହେଇଛି, ତା ଦେହରେ ଘୋଟାଲା ହେଇଛି, ଆମେ ଜାଣିପାରି ବିଡ଼ିଓ ପାଖକୁ ଯାଇଥିଲି।
କ'ଣ ଘୋଟାଲା ହେଇଛି ବୋଲିକି ଆପଣ ଜାଣିପାରିଛନ୍ତି?
ଯେଉଁମାନେ ସଚ୍ଚୋଟ, ମାନେ ଯେଉଁମାନେ ପାଇବା ଯୋଗ୍ୟ, ତାଙ୍କୁ ଦିଆଯାଇ ନାହିଁ। ଯେଉଁମାନଙ୍କର ଘର ବାଡ଼ି ଅଛି, ଜମି ବାଡ଼ି ଅଛି, କୋଠା ବାଡ଼ି ଅଛି, ସେ ଲୋକଙ୍କୁ ସେମାନେ ଦେଇଛନ୍ତି। ଅଗଷ୍ଟ 15 ତାରିଖରେ ଇନକ୍ୱାରି କରିଥିଲେ। କଲା ପରେ ଯେଉଁମାନେ ଲୋକ ଅଛନ୍ତି, ପାଇବା ଯୋଗ୍ୟ ଯେଉଁ ଲୋକ, ତାଙ୍କୁ ସମାଧାନ ଦେଇଥିଲେ ଯେ ତୁମେ ପାଇବା ଯୋଗ୍ୟ। କିନ୍ତୁ ସେପ୍ଟେମ୍ବର 17 18 ବେଳକୁ ରିପୋର୍ଟ, ଆଜି ରିପୋର୍ଟ ଆଇଲା ଯେ ୟାଙ୍କର ନାଁ କିଛି ନାହିଁ। ଏଠି ଦଳୀୟ ଇସ୍ୟୁ କରାଯାଇଛି, ଯେଉଁଠି ଆମର ବିଜେଡ଼ି ବିଜେପି କି କ'ଣ ଦଳ।
ତଦନ୍ତ ବେଳେ କେଉଁ କେଉଁ ଅଫିସର ଥିଲେ?
ଆମର ଥିଲେ ଜେଇ ସୟା ଜେଇ ହେଲେ ପ୍ରମୋଦ ପାତ୍ର, ତାଳଦା ପଞ୍ଚାୟତର ପିଓ ମନୋରଞ୍ଜନ ଦଳେଇ ଆଉ ଏଡିଓ ସତ୍ୟବ୍ରତ ପାଢ଼ୀ।
ସେ ତଦନ୍ତ କରିଥିଲେ?
ଆଜ୍ଞା।
କରିକି କ'ଣ କହିଥିଲେ?
ଡକୁମେଣ୍ଟ ସମସ୍ତଙ୍କ ପାଖରୁ ନେଇଥିଲେ। ଯେଉଁମାନେ ହିତାଧିକାରୀ, ତାଙ୍କୁ ଗୋଟେ ହାତ ଲେଖା ଚିଠି ମୋତେ ଦେଇଥିଲେ, ଏଇମାନେ ପାଇବା ଯୋଗ୍ୟ। ଏଇ ଲୋକଙ୍କୁ ସମସ୍ତେ କହିଥିଲେ ଯେଉଁମାନେ ପାଇବା ଯୋଗ୍ୟ। କିନ୍ତୁ ଆର ମାସ କହିଥିଲେ, ଏ ମାସ ବେଳକୁ ନାହିଁ ଲିଷ୍ଟରେ।
ଆଉ ବିଡ଼ିଓଙ୍କ ପାଖକୁ ଯାଇଥିଲେ, ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ପ୍ରତିଶ୍ରୁତି ଦେଲେ, ଯାହା ହେଇଯାଇଛି ହେଇଯାଇଛି, ଏ ଲିଷ୍ଟ ତ ଆଉ କାଟି ହେବନି, ନେକ୍ସଟ ଟାଇମ୍ରେ ଆସିଲେ।
କ'ଣ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ ପାଇବେ, କାଟି ହେବନି, ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ?
ଆଜ୍ଞା।
କହିଲେ?
ଆଜ୍ଞା।
କ'ଣ କହିଲେ?
କହିଲେ ଯାହା ହେଇଯାଇଛି ଆଉ କିଛି କାଟି ହେବ ନାହିଁ। ଆଉ ତମେ କେମିତି ଜାଣିଲ ଏମାନେ ଅଯୋଗ୍ୟ ବୋଲି? ଯେତିକିବେଳେ ତାଳପଦା ପଞ୍ଚାୟତ ମୁଁ ଆସି କିଏ ଘର ପାଇଛି ନ ପାଇଛି ମୋତେ କମ୍ ବହୁତ ଟିକେ ଜଣା। ବିଡ଼ିଓ ନିଜେ ଆସି ତଦନ୍ତ କରନ୍ତୁ, ନହେଲେ ଆଉ ଥରେ ତଦନ୍ତକାରୀ ହଉ। ଯେଉଁମାନେ ପାଇବା ଲୋକ, ଯୋଗ୍ୟ ଲୋକ, ତାଙ୍କୁ ଦିଆଯାଉ, ଆଉ ଯେଉଁ ଅଯୋଗ୍ୟ ଲୋକଙ୍କୁ ଦେଇଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ କରାଯାଉ।
ବର୍ତ୍ତମାନ ଦେଖୁଥିବେ ଅଭିଯୋଗକାରୀଙ୍କର ଯେ କି ବିଡ଼ିଓଙ୍କ ପାଖରେ ନିବେଦନ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ବଳି ପଡ଼ିଛନ୍ତି ସେମାନଙ୍କର ପୂର୍ଣ୍ଣ ତଦନ୍ତ କରାଯାଇ ତାଙ୍କୁ ସାମିଲ କରାଗଲେ ଏହି ଯୋଗ୍ୟ ହିତାଧିକାରୀ ମାନେ ଘର ପାଇବାରେ ବଞ୍ଚିତ ହେବେ। କାରଣ କଥା ଉଠୁଛି ଯେ କି ବଦଳିଛି ସରକାର, କାରଣ ନୂତନ ସରକାର ଯେ କି ଲୋକମାନଙ୍କର ସରକାର କହୁଥିବା ବେଳେ ଆଜି ଯେ କି ନିରୀହ, ଯେ କି ଯେଉଁମାନଙ୍କର ବାସ ନାହିଁ, ଯେଉଁମାନେ ବାସହରା ହୋଇଛନ୍ତି, ଏବଂ ଆମ ପାଖରେ ଜଣେ ଅଛନ୍ତି ଯେ କି ତାଙ୍କ ସ୍ୱାମୀ ମଧ୍ୟ ଜଣେ କ୍ୟାନ୍ସରରେ ମରିଯାଇଛନ୍ତି ଏବଂ ଘରର ଜଣେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଅଛନ୍ତି, ସିଏ ମଧ୍ୟ ତାଙ୍କର ଇନକ୍ୱାରି କରାହେଇଥିଲା। ଆଧାର କାର୍ଡ଼ ସମସ୍ତ କାଗଜପତ୍ର ଜେଇ ଏବଂ ଏଡିଓ ଏବଂ ପିଓ ମହାଶୟ ଯାଇ ତଦନ୍ତ କରିଥିଲେ, କିନ୍ତୁ ଆଜି ତାଙ୍କର ମଧ୍ୟ ଏଇ ନୂତନ ଲିଷ୍ଟରୁ ତାଙ୍କର ମଧ୍ୟ ନାଁ ବାଦ ପଡ଼ିଛି। ପରିଚୟ କ'ଣ ଆପଣଙ୍କର? ଯେ କି ତଦନ୍ତ ହେଇଥିଲା, କ'ଣ ଏ ଯେଉଁ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, କ'ଣ? ଆପଣଙ୍କ ପରିଚୟ ଟିକେ ଦେବେ?
ମମତା ନାୟକ।
କ'ଣ ଆଜି ଯେଉଁ ପଞ୍ଚାୟତ ଅଫିସ ପାଖକୁ ଆସିଛନ୍ତି, ବ୍ଲକ ଯାଇଥିଲେ, କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ମୋର ନାଁ ନାହିଁ ତ। ଆସିଥିଲା, କହିଥିଲା, କହି ଦେଖ ଗଲା ବେଳକୁ ନାହିଁ, କାଟି ଦେଇଛନ୍ତି।
କ'ଣ ପାଇଁ କାଟିଛନ୍ତି? ଆପଣଙ୍କର କ'ଣ ପକ୍କା ଘର ଅଛି କି?
ନାଇଁ, ଘର ନାହିଁ, କିଛି ନାହିଁ। ଆମେ ଭଙ୍ଗା କୁଡ଼ିଆରେ ରହିଛୁ, ପାଣି ଗଳୁଛି, ଯେଉଁ ହଇରାଣରେ ଆମେ ରହିଛୁ। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟର, ଦେଖିଲା ବେଳକୁ କାଟି ଦେଇକି ବସିଛନ୍ତି। ଇଏ ନୂଆ ସରକାର ଆସିଛନ୍ତି, ଭୋଟ ନେଇଥିଲେ ଏ ହଇରାଣ କରିବା ପାଇଁ। ଭଲ ଲୋକଙ୍କୁ ଦେବେ, ଆମ ଗରିବ ଗୁରୁବାଙ୍କୁ କାଟିବେ। ଯାହାର 5 ତାଲା ବିଲ୍ଡିଂ ଅଛି ତାଙ୍କର ଘର।
ଏନେଇ କ'ଣ ଦାବି କରୁଛନ୍ତି ବିଡିଓଙ୍କ ପାଖରେ?
ଦାବି କରୁଛି ମୋର ଘର ମିଳୁ।
ଆଉ ଥରେ ଇନକ୍ୱାରି ହଉ।
ଆଉ ଥରେ ଇନକ୍ୱାରି ହଉ। ଏ ଗାଁ ଦେଖନ୍ତୁ, କାହାର ଘର ଅଛି, କାହାର ନାହିଁ, କିଏ ଭଙ୍ଗା କୁଡ଼ିଆରେ ଅଛି, କିଏ 5 ତାଲା ବିଲ୍ଡିଂରେ ଅଛି, କାହାର ଜମିବାଡ଼ି ଅଛି। ଆଉ ଥରେ ଇନକ୍ୱାରି ହଉ। ଇନକ୍ୱାରି କରିକି ନେଇକି ଗଲେ, ହଁ କହିଲେ ଯୋଗ୍ୟ ପାଇବ ବୋଲି, ବର୍ତ୍ତମାନ ନାହିଁ। ହଉ, ଆଉ ଥରେ ଇନକ୍ୱାରି ଆମେ କରେଇତେ ଦମୁନୁ। ଯଦି ଆଉ କାହାର ଆସିଥିବ, ଆମର ନାହିଁ, ଆଉ ତାଙ୍କର ଅଛି ସବୁ 5 ତାଲା 6 ତାଲା ବିଲ୍ଡିଂ, ସେମାନଙ୍କର ଜମି ଅଛି, ଚାକିରି ଅଛି, ସବୁ ଅଛି, ତାଙ୍କର ହବ। ଆମେ ଗରିବ ଗୁରୁବାର ହଇରାଣ ହେଇକି ପଡ଼ିବୁ।
ଆପଣଙ୍କ ପରିଚୟ?
ରଞ୍ଜିତା ସେଠୀ, ତାଳପଦା ପଞ୍ଚାୟତ ନାୟବ ସରପଞ୍ଚ।
କ'ଣ ଏଇ ଯେଉଁ ଆପଣଙ୍କର ଯିଏକି ପଞ୍ଚାୟତର ଅଧିବାସୀ, ଯିଏକି ଆଜି ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଅଭିଯୋଗ ଆଣିଛନ୍ତି, ଏନେଇ କ'ଣ କହିବେ?
ଏନେଇ କହିବା ପାଇଁ ଯାଉଛି ଯେ ଆମର ଯେଉଁ ଅନ୍ତ୍ୟୋଦୟ ଗୃହ ନିବାରଣ ପାଇଁ ଆସିଥିଲେ, ପିଓ ଡିଓ ସବୁ ଆସିକି, ପିଡିଓ ଆସିଥିଲେ ବ୍ଲକରୁ। ଆସିଲା ପରେ ଘର ତାଙ୍କର ଇନକ୍ୱାରି କଲେ, କରି କରି ସମସ୍ତେ ଯୋଗ୍ୟ ହିତାଧିକାରୀ ବୋଲି କହିକି ଗଲେ। ମାନେ ଅଗଷ୍ଟ 15 ତାରିଖ ଦିନ ଆସିଥିଲା ଘର ତାଙ୍କର। ଏବେ କହୁଛନ୍ତି ଯେ ଲିଷ୍ଟ ଦେଖିଲା ଘର ତାଙ୍କର ନାହିଁ।
ଯେଉଁମାନଙ୍କର ଅଛି କ'ଣ ସେମାନେ ଯୋଗ୍ୟ ଅଛନ୍ତି?
ନା, ସେ ଯୋଗ୍ୟ ନାହାନ୍ତି। ସେମାନଙ୍କର ଘର ଅଛି, ଘର 3 ଥର 4 ଥର ନା ପାଇଛନ୍ତି। ବାପ ପାଇଛି, ପୁଅ ପାଇଛି, ଝିଅ ବି ରଖିଛନ୍ତି, ଝିଅମାନଙ୍କ ଆଣି ରଖିଛନ୍ତି, ସେମାନେ ବି ପାଇଛନ୍ତି। ଘର ଅଛି ତାଙ୍କର, ଗାଡ଼ି ଅଛି। ଇନକ୍ୱାରି କରନ୍ତୁ ଆସିକି ବିଡ଼ିଓ ସାରେ, ଘର ଇନକ୍ୱାରି, ଗାଁ ଇନକ୍ୱାରି କରିସାରିଲା, ପଞ୍ଚାୟତ ଇନକ୍ୱାରି କରି ତାପରେ ଯାଇକି ଆମର ପଞ୍ଚାୟତକୁ ଘର।
ନ୍ୟାୟ ଚାହୁଁଛ କ'ଣ?
ଆମେ ତ ନ୍ୟାୟ ଚାହୁଁଛୁ, ବିଡ଼ିଓ ସାର୍ ଯଦି ଆସିକି ଏଠି ଆମର ଇନକ୍ୱାରି କରିବେ ତାଳପଦା ପଞ୍ଚାୟତରେ ହିତାଧିକାରୀ ଯେଉଁମାନେ ଅଛନ୍ତି। ମୁଁ ଦେଖୁଛି ତାଳପଦା ପଞ୍ଚାୟତ, ମୁଁ ତ ଏଇ 15 ବର୍ଷରୁ ବୋହୁ ଆସିଥିଲି, ଏଇ 2-5 ବର୍ଷର ଯେଉଁ ପଞ୍ଚାୟତରେ ମୁଁ ବୁଲୁଛି, ଦେଖୁଛି ଯେଉଁମାନଙ୍କର ମହିଳାମାନେ ଅଛନ୍ତି, ବୁଢ଼ା ବୃଦ୍ଧମାନେ, ସେମାନଙ୍କର ଘର ନାହିଁ, ଉଳି ମାନେ ଘର ଶୋଇ ପଡ଼ିଛି, ସେମାନେ ରହିଛନ୍ତି ପରିସ୍ଥିତିର। ଆଉ ଯେଉଁମାନଙ୍କର ଘର ଅଛି ସେଇମାନଙ୍କୁ ଘର ଦେଉଛନ୍ତି। ଘର ଦେଲା ଏ ସହିତ ବିଜେପି ଦଳ ଯେତେବେଳେ ଅଛି, ଦଳ ରାଜନୀତିର, ସେ କହୁଛନ୍ତି। ଆମେ ବି ବ୍ଲକ ମୁଁ ଯାଇଥିଲି, ମୁଁ ଦୁଇଟା ପଦବୀରେ ଅଛି ଯଦି ପଞ୍ଚାୟତ ନାଁ ସେଦିନ ଯାଇଥିଲି। ଲୋକ ଅଛନ୍ତି ଏଇ ତାଳପଦା ପଞ୍ଚାୟତ ଲୋକ କହୁଛନ୍ତି ଆମେ ଆସିମୁ, ଆମର ସେ ହକ୍ ଅଛି, ଆମର ସେ ଦାବି ଅଛି, ଆସିମୁ, ଯାହା ପଶିମୁ, ଯାହା କରିମୁ, ଯାହା କାଟିମୁ, ଯାହା ରଖିମୁ। ଆମର ମନ୍ତ୍ରୀ ଅଛି, ଆମର ଏମଏଲଏ ଅଛି, ଆମର ସବୁ ଆମ ହାତରେ ଅଛି, ଆମେ ସବୁ କରିପାରିବୁ।
ଥିଲେ ଅଭିଯୋଗ ନେଇକି ସେମାନେ ଯାଇଛନ୍ତି ବିଡ଼ିଓଙ୍କ ପାଖକୁ ଏବଂ ବିଡ଼ିଓଙ୍କ ପାଖରେ ତାଙ୍କର ଭରସା ଅଛି ମଧ୍ୟ। ସେମାନେ ଆଉ ଥରେ ପୁନଃ ତଦନ୍ତ ଦାବି କରିଛନ୍ତି। ଏ ଯେଉଁ ଯୋଗ୍ୟ ହିତାଧିକାରୀ ଯିଏକି ଅଛନ୍ତି, ସେମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ଆଉ ଥରେ ପୁନଃ ତଦନ୍ତ କରାଯାଇ, ବିଡ଼ିଓ ମହୋଦୟ ଯଦି ତଦନ୍ତ କରାଯାଇ ଯେ କି ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଏ, ସେ ଯୋଗ୍ୟ ହିତାଧିକାରୀମାନେ ତାଙ୍କର ପରିବାର ଠିକ୍ରେ ନ୍ୟାୟ ପାଇପାରିବେ। କାରଣ ଇଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାରରେ ଯେ କି ଲୋକମାନେ ନ୍ୟାୟ ପାଇବା ଦରକାର। ସେମାନଙ୍କ ଅଭିଯୋଗ ହେଉଛି ଯେ କି ଆମକୁ ନ୍ୟାୟ ମିଳୁ, ଆମେ ଯୋଗ୍ୟ ଲୋକ ବଞ୍ଚିତ ନ ହଉ। କଥାରେ ଅଛି ଯେ କି 100 ଅଯୋଗ୍ୟ ବରଂ ଘର ପାଆନ୍ତୁ, କିନ୍ତୁ ଗୋଟିଏ ଯୋଗ୍ୟ ହିତାଧିକାରୀ ଯେମିତି ନ ବଳି ପଡ଼ୁ। ଭଦ୍ରକ ଜିଲ୍ଲା ତାଳପଦାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.